ଖାଇବା ଖାଉନୁ। ଏଇ ଶଳା ସବୁ ଖାଇଦଉଛି। ନେଇକି ପଳେଇଲା କାଡ଼େ, ଇଏ ଖାଇଦେବ। ତୁ ସବୁ ଖାଇଦଉଛୁ କୁକୁର। ସିଏ ସେଠି ନେଇକି ପଳେଇଲା, ଲୁଚିତ ପଳେଇଲା। ଚୁପ୍। ଓହୋ, ଟାଇମ୍ ହେଇଗଲା, ଏବେ ଯିବା ଡ୍ୟୁଟି। ଖାତା ପେନ୍ ଧରିବା। ଆଜି ଟିକେ ଟୋପି ନେଇଯିବା, ନହେଲେ ଏତେ ମାନେ ଖରା ହେଉଛି ମୁଣ୍ଡକୁ ହିସାବ ନାହିଁ। ଆଉ ବାଟରେ ଗଲାବେଳେ ବି ଗୋଟେ ଟେପ୍ ନେଇକି ଯିବା, ମେଜରମେଣ୍ଟ କରିବା କ'ଣ କେମିତି ସବୁ। ଓହୋ,
आराम से आना और जो होगा देख लेना, ठीक है?
ଠିକ୍ ହେ, ଠିକ୍ ହେ। ଏବେ ସମୟ ଦିନ 9:30। ଯିବା ଏବେ ଡ୍ୟୁଟି। ଗଲା ବାଟରେ ବି କିଛି ଜିନିଷ ନେବାର ବି ଅଛି, ଟେପ୍ ମେଜରମେଣ୍ଟ ବି ଏସବୁ କରିବାର ଅଛି ସେପଟେ, କାହିଁକିନା ଧୀରେ ଧୀରେ ସବୁ ଶିଖିବା ପାଇଁ ବି ପଡ଼ିବ ନା। ଭାଇ ତାଙ୍କର GPS ଆଣିବା ପାଇଁ ଯାଇଲେ।
कल पेन लाए हो नया क्या?
क्या
कल नया पेन लाए हो?
समझ में नहीं आया?
नया पेन लेके आए हो ना कल?
हाँ, कल नया पेन लाया।
टोपी आज नहीं भी नहीं लिए?
हाँ, टोपी लिया हूँ बैग में, टोपी लिया हूँ, उधर भी एक टेप ले जाएंगे।
ठीक ठीक। अरे यार, ये तो कल पूरा दिन ऑन था।
कौन था? ठीक है, ठीक, बाय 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 बाय। ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ କିନି, କାହିଁକିନା ଆମର ଏଟା ବହୁତ ଦରକାର କି ମେଜରମେଣ୍ଟ କଲାବେଳେ କ'ଣ କେତେ ବାହାରିଲା କ'ଣ ସବୁ କିଛି ଭଲଟା କହିଲା। हाथ मारेगा। उठाओगे क्या? उठा लीजिए, आइए आइए। ଇଣ୍ଡିଆରେ ସବୁ ଷ୍ଟେଟ୍ରେ ଆମେ ଯେଉଁ କପଡ଼ା ପିନ୍ଧୁଛନ୍ତି ସବୁ ଅଲଗା ଅଲଗା, ଯେମିତି ସ୍ତ୍ରୀ ଲୋକଙ୍କର ପୁରା ଡିଫରେଣ୍ଟ। ଏଠି ତ ବିଶ୍ୱାସ କରିବେନି, ପୁରା କପଡ଼ା ପୁରା ବ୍ଲାକ୍ କଲର୍ର। ବାସ୍, ଏଇ ଜାଗାରେ ବୋରିଂ ତ ସରିଯାଇଛି, କିନ୍ତୁ ଏଇ ଜାଗାଟା ଟିକେ ଫଟୋ ଉଠେଇକି ଛାଡ଼ିବା ପାଇଁ ପଡ଼ିବ। ବାପରେ, ହ୍ୟାଲୋ, ମାନେ ଏଇଟା ନୂଆ ଖୋଳା ହେଉଛି ଏ ଜାଗାଟା। ଇଏ ଯେତିକି ସବୁ ଲାଇମଷ୍ଟୋନ୍ ସହିତ ପାଇରାଇଟ୍ ଇଏ ମିଶିକି ଅଛି, ତା ସହିତ ବି ସ୍ୟାଣ୍ଡି କିଛି ଅଛି। ବାସ୍ ବାସ୍।
ଆହୁରି ବି ଆସିକି ରହିଲାଣି। 50 ଫିଟ୍ ଯାଇଥିଲା। ये लाइमस्टोन हुई थी फॉसिल सब में है। और 5.50 से कितना लिखा है, 8.50, 3 मीटर तक रनिंग चलता है ना। वो एंडिंग में थोड़ा मिट्टी आ गया ना।
वो ड्राई वाला है।
हाँ, ड्राई वाला है ना। बापरे, खतरनाक। एक्चुअल ସେ ଦ୍ୱିବେଦୀ ଭାଇ ଆଜି ଆସିନାହାନ୍ତି ନା, ମୋତେ ସବୁ ଲଗିଂ କରିବା ପାଇଁ ପଡ଼ୁଛି, ସବୁ ଲେଖିବା ପାଇଁ ପଡ଼ୁଛି। ବାପରେ ବାପରେ, ଯୋଉ ଖରାରେ ଭାଇମାନେ କାମ କରୁଛନ୍ତି, ମାନେ ତାଙ୍କୁ ସାଲ୍ୟୁଟ୍ ଦେବା ପାଇଁ ପଡ଼ିବ, କାହିଁକି ନା ଏତେ ମାନତେ ପଡ଼ିବ ତାଙ୍କୁ। ସବୁ ମିଲା। ମୁଁ ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଲଗିଂ ଫଗିଂ ନିଜେ କରିକି ନେଇକି ଗଲି। ଆଉ ମୋତେ ଆସିବାର ଏଠି 5-6 ଦିନ ହେଇଗଲାଣି। ଆକ୍ଚୁଆଲି ମୁଁ ସବୁବେଳେ ଦେଖେ କ'ଣ କେମିତି ନାହିଁ, କ'ଣ ଚାଲିଛି କ'ଣ ନାହିଁ। जाएंगे 17 नंबर पे। नहीं चाहिए। ओहो, पूरा रूम। अरे बाप रे। ଡ୍ୟୁଟି ଏଇଠି ଏଣ୍ଡିଂ, ପୁଣି ଆସିଲା ବେଳକୁ 3ଟା 4ଟା ହେଇଯିବ ଡ୍ୟୁଟି କି। ଆରେ କିଛି ନାହିଁ, ଚାଲିଛି ଠିକ୍ ଠାକ୍, ଦେଖାଯାଉ। ଖାଇବା ପିଇବା ବି ବଢ଼ିଆ ଚାଲିଛି, ସବୁ କିଛି ଭଲ। ମୁଁ ପାଣି ଆଣିଥିଲି, କିନ୍ତୁ ପାଣି ଟୋପେ ପିଇ ନାହିଁ ଏଯାଏଁ। ବାସ୍ ବାସ୍। ହୋ, ଗାଧେଇ ପଡ଼ିବା ଆଉ। ପୁରା ଖରା ହେଇକି ପୁରା ଦେହ ହାତ ପୁରା ଝାଳ ହେଇଯାଇଛି ନା, ଗାଧେଇ ପଡ଼ିବା ଯେତେ ଜଲ୍ଦି। ପୁରା ଧାର୍ମିକ ଆଦମୀ ଭାଇ। ବେଙ୍ଗନ, ଭାତ, ରୁଟି। ବାବା, ଗୋଟେ, ଦୁଇଟା, 3, 4, 5, 6, ପୁରା ରେଡି। ଆକ୍ଚୁଆଲି ଭାତ ଗୁଡ଼ା ପୁରା ମାନେ ଟାଇଟ୍ କରିଦେଇଛି, ଯାହାଫଳରେ କି ଖାଇବି ହେଲାନି। ଆଉ +3 କରିଥିଲି ବଡ଼ବିଲରେ, ସେତେବେଳେ ବି ମୋ ପାଖରେ ଗୋଟେ କୁକୁର ଥିଲା, ବଢ଼ିଆ କୁକୁରଟେ, ପୁରା ବ୍ଲାକ୍। ଆଉ ସେ ଭିଡ଼ିଓ ବି ମୋ ଅଛି। ମୁଁ ଥରେ ଯାଇଥିଲି, ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ିକି ଆଇଲା। ସେମିତି ଯୁଆଡ଼େ ଯାଏ ଗୋଟେ ଗୋଟେ କୁକୁର ମିଳିଯାଆନ୍ତି ମୋତେ ଆକ୍ଚୁଆଲି। ଏବେ ଡ୍ୟୁଟି ଯିମି। ଆଜିର କାମଟା ବହୁତ ଅଧିକା ହେଲା, କାହିଁକିନା ମୋତେ ଅଫିସ୍ ଯିବା ପାଇଁ ପଡ଼ିଲା, ଅଫିସରୁ ଆସିକି ପୁଣି ଏବେ ଡ୍ୟୁଟି ଯିବା ପାଇଁ ପଡ଼ିବ। ବାପରେ ବାପରେ। ଗୋଟେ କଥା ଏଠି ଡିଫରେନ୍ସ ଦେଖିନି କି ତୁମେ ଯଦି କୌଣସି ଗୋଟେ ବଡ଼ ଏତାରେ ଜବ୍ କରୁଛ କି ପାଖାପାଖି ରହୁଛ କି ବଡ଼ ବଡ଼ ସେକ୍ଟର ଇଏରେ, ତାହେଲେ ତୁମକୁ ଟିକେ ଇଜ୍ଜତ ମିଳିବ ବହୁତ ସାରା। ଏମିତି କିଛି ଘଟେ ଲାଇଫ୍ରେ, ଆଉ ସେଇଟା ଏକ୍ସପ୍ଲେନ୍ କରୁନାହିଁ ମୁଁ, କିନ୍ତୁ ସେମିତି କିଛି ଭଲ ଲାଗିଲା ଆଜିର ଦିନ।
हिंदी हिंदी।
ହିନ୍ଦୀ। ହଁ, ତ ନା କ'ଣ ହେଲା ନା, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିମୁ ଆଉ ଯାଇକି ସେଠି ଦେଖିମୁ କ'ଣ ନାହିଁ କ'ଣ, କାହିଁକିନା ସକାଳେ ତ ମୁଁ ଏକଲା ଯାଇଥିଲି ଆଉ ଇଏ ଯାଇନଥିଲେ। ଏବେ ଯିବେ, ଯାଇକି ଆମେ ଦେଖିଦେଇକି ନା ପୁଣି ଆସିତେ ପଡ଼ିବ। ମୁଁ ଡାଇରେକ୍ଟ ଖାଇବା ପିଇବା କରିକି ଅଫିସ୍ ପଳେଇ ଯାଇଥିଲି। ऑफिस में क्या हुआ?
कहाँ पे?
ऑफिस में?
इधर।
हाँ।
कुछ नहीं, ऐसे ही डिस्कस किया हम लोग, बस हो गया।
हाँ, डिस्कस हो गया, बस बात खत्म। क्या होगा, कैसे सैम्पलिंग होगा, ये सब।
हाँ सर, वो 21 नंबर पे थोड़ा आइए।
बाप रे बाप, ଯାକି ଏବେ ଏଇଟା ବାହାରିଲା, ୟା ଦେହରେ ଏତିକି ଯଦି
रॉड कितनी होगी, काउंट करो।
17।
3 मीटर पे आ जाओ, 2-2 मीटर। ये स्लज कहाँ पे आया था?
उसी का ट्रैप का है। ऊपर बोल्डर वोल्डर नहीं।
ସରିଗଲା ଏବେ ଡ୍ୟୁଟି 6:40ରେ। ଏବେ ବି ତ ଦିନ ଅଛି ପୁରା, କିନ୍ତୁ ଖରା ଗଡ଼ିଗଲାଣି, କିନ୍ତୁ ଏବେ ଟିକେ ଥଣ୍ଡା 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 ଲାଗୁଛି। କିଛି ନାହିଁ, ରୁମ୍କୁ ପଳେଇବା ଏବେ, ଟିକେ ବଜାରରୁ କ'ଣ ଟିକେ ଖାଇ ଦେଇକିନା ଯିବା।
एक में तो ढक्कन ही नहीं है। तो कोई बात
कोर बॉक्स को सही से नाप के लिखा करो, क्या है कि हमारा भी डाउट हो जाता है ना, जैसे तो मान लो तुम्हारे।
फिर उसमें पता होना चाहिए ना कि।